ଆରେ ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ହାସଲ କରି ସାରିଛୁ।
ଓଜିସିଏର ମୁଖ୍ୟ ବିଜୟ ମଲ୍ଲ ଭାଇଙ୍କ ଆହ୍ୱାନ କ୍ରମେ ଆମେ 30ଟା ଜିଲ୍ଲାର ସବୁ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ମାନେ ଆସି ଭୁବନେଶ୍ୱରରେ ଆସି ପହଞ୍ଚିଲୁ। ପାଖାପାଖି 70,000 ପାଖାପାଖି ହେବ। ଆମେ ଯେଭଳି ଆମର କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ ହେବ, ତା ସହିତ ଆମର 6 ବର୍ଷ ଯେଉଁ ଖାଲି ଆମେ ଯେଉଁ ଖଟି ଯାଉଥିଲୁ ଗତି ପ୍ରଥା ହିସାବରେ, ସେ ଯେଭଳି ଆମ ସର୍ଭିସରେ ଏଡ଼୍ ହେବ, ସେଥିପାଇଁ ଆମେ ସମସ୍ତେ ଆହ୍ୱାନରେ ଆସିଥିଲୁ। ଆମେ ସମସ୍ତେ ସେଥିପାଇଁ ଖୁସି ଅଛୁ। ଆଉ ଆମର ଏ ଯେଉଁ ଷ୍ଟ୍ରାଇକ୍ଟା ଯେଭଳି ଆମର ମୁଖ୍ୟମନ୍ତ୍ରୀ ପାଖରେ ପହଞ୍ଚିବ, ସେ ଆମର କଥା ଶୁଣିବେ, ସେଇଟା ଆମର ବିଶ୍ୱାସ ଅଛି।
ସେ ବିଶ୍ୱାସ କ୍ରମେ ଆମର ଓଜିସିଏର 4-5 ଜଣ ମେମ୍ବରଙ୍କୁ ସେ ଆମର ମାଧ୍ୟମରେ ସେମାନେ ଯାଇକି ମୁଖ୍ୟମନ୍ତ୍ରୀଙ୍କର ଠାରେ ଉପସ୍ଥିତ ରହିଲେ ଏବଂ ତାର ଫଳାଫଳ ଆସନ୍ତାକାଲି 10ଟା ସମୟରେ ଜଣାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଓଜିସିଏ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଦାବି ତମର ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ସମାନ କାମକୁ ସମାନ ଦରମା ଆମର ଦାବି।
ଆମର ଦାବି, ଆମର ଦାବି।
ହାସଲ କରି ସାରିଛୁ। ଯୋଉ ଆଡମିନିଷ୍ଟ୍ରେଟିଭ ଟାକ୍ଟିସ୍ ଅଛି, ଆମ ଭିତରେ ଅନେକ ଭାବୁଥିବେ ଯେ ଆମକୁ ଏଇଠି ଘୋଷଣା କରିଛନ୍ତି, କରନ୍ତି ନାହିଁ। କିନ୍ତୁ ମୁଖ୍ୟମନ୍ତ୍ରୀ ଦପ୍ତର ସଚେତନ ହେଇଛି, ଆଉ ବେଶୀ ସମୟ ନେବ ନାହିଁ। କାଲି 10:30 ସୁଦ୍ଧା ଯାହା ନିଷ୍ପତ୍ତି ହେଲା ଆମେ ପ୍ରେସ୍ ମାଧ୍ୟମରେ ଜଣେଇବୁ, ଭର୍ଚୁଆଲରେ କହିଦେବୁ। ମୁଁ ନିବେଦନ କରିବି ମୋ ଭାଇ ଭଉଣୀମାନଙ୍କୁ, ତାଙ୍କ ବିଭିନ୍ନ ବିଭାଗର ବିଭିନ୍ନ ଜିଲ୍ଲାର ଜଣେ ଜଣେ ରହିବେ। ଆଜି ଏବେ ଏଇଠି ରହିବେ ଭୁବନେଶ୍ୱରରେ, କାଲି 10:30 ବେଳକୁ ଯିବେ। କାଲିର ନିର୍ଯାସ କଣ ହେଲା, କେତେ ଦିନ ଆମ ପାଖରୁ ସମୟ ନେବେ, କିନ୍ତୁ ମାସରୁ ଟପିବ ନାହିଁ। ରାଜି ତ? ଆଉ ଥରେ ବଡ଼ ବଡ଼ କରନ୍ତୁ। ରାଜି ତ? ତା ନହେଲେ ଯୋଉ ନିଷ୍ପତ୍ତି ନିଆଯିବ।
ନା ନା ନା।
ଖୁସି ତ ଆପଣମାନେ? ଖୁସି ତ?
ସାର୍, ମୁଣ୍ଡ ଶୁଖି ଯାଉଛି କି ଭାଇମାନେ? ମୁଣ୍ଡ ଶୁଖି ଯାଉଛି କି? ଲଢେଇ କଣ ସରିଲାଣି କି? ସରିଲାଣି କି ଲଢେଇ? ଆଜି ରାତି ପାରିଲେ କାଲି କଣ ସକାଳ ହବ ନାହିଁ କି? ସରକାର କଣ କହୁଛନ୍ତି? ଆମ 30ଟା ଜିଲ୍ଲାର ସବୁ ସଂଗଠନ ମୁଖ୍ୟ ରହିବେ, ଜିଲ୍ଲା ସଭାପତି ରହିବେ। ଆମେ ଯଦି ସରକାର ସହିତ ଆଲୋଚନା ବିଫଳ ହେଲା, ତାପରେ ଆମେ ରଣନୀତି କରିବା। କଣ ହେଇଛି? ଆସିବ କରିବେ ନାହିଁ? ଆମେ ତ ଗୋଟେ ଦିନ ପାଇଁ କହିଥିଲୁ, ତାପରେ ଦେଖିବ ଏଇ ସଂଗଠନ ଓଡ଼ିଶା ଦେଖିବ, ହଁ ନା ନାହିଁ? ଆଉ ମନ ଦୁଃଖ କାହିଁ କରୁଛନ୍ତି? ଖୁସି ତ?
ସ୍ଲୋଗାନ ମାରିକି ଯିବା। ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ। ଆଜିର ଆନ୍ଦୋଳନ ସଫଳ ହେଲା, ଆଜିର ଆନ୍ଦୋଳନ ସଫଳ ହେଲା। ଇନକଲାବ, ଇନକଲାବ। ଆପଣମାନେ ଘରେ ପହଞ୍ଚି ମେସେଜ କରିବେ ପହଞ୍ଚିଲୁ ବୋଲି, ଘରେ ପହଞ୍ଚି କରିବେ।
ଆଉ ସବୁ ଜିଲ୍ଲା ସଭାପତି ଓଡ଼ିଶାରେ ରହିବେ, ଆଉ ବିଭିନ୍ନ ସଂଗଠନ ମୁଖ୍ୟମାନେ ରହୁଛନ୍ତି। ଆଉ ସବୁ ସୋସିଆଲ ମିଡିଆରେ ପୋଷ୍ଟ କରନ୍ତୁ ଯାଇକି, ଏଇ ଜାଗାରୁ ଛାଡ଼ିବେ। ସୋସିଆଲ ମିଡିଆ ପୋଷ୍ଟ କରିବେ। ଯିଏ ଫଟୋ ନେଇନାହାନ୍ତି ଏବେ ନିଅନ୍ତୁ, ଭିଡିଓ ଉଠାନ୍ତୁ, ସମସ୍ତେ ଫଟୋ ପୋଷ୍ଟ କରିବେ। ଓଟିଭିରେ ଆଜି ଲାଇଭ୍ ଅଛି, ସମସ୍ତେ ଦେଖିବେ।
ଇଆଡ଼କୁ ଆସନ୍ତୁ।
ସେଇ ଆଗରେ ଠିଆ ହେଇଛି, ଷ୍ଟେଜ ଆଗରେ।
এই চলবে না, আরে এই চলবে না। ଶିକ୍ଷକ ଜିନ୍ଦାବାଦ, ଶିକ୍ଷକ ଜିନ୍ଦାବାଦ। ଶିକ୍ଷକ କର୍ମଚାରୀ ଏକ ହେବା, କଣ୍ଟ୍ରାକ୍ଟର ସଭା ଉଠେଇ ଦେବା। ଶିକ୍ଷକ କର୍ମଚାରୀ ଉଠେଇ ଦେବା।
କାଲି କିଏ ଯିବା ଆମ ଡିପାର୍ଟମେଣ୍ଟ?
ଓଜିସିଏର ସମସ୍ତ ଜିଲ୍ଲା ସଭାପତିମାନଙ୍କୁ ଅନୁରୋଧ, ଷ୍ଟେଜ ପାଖକୁ ଆସନ୍ତୁ। ସେମାନେ ଆଜି ଯିବେନି, ଆଜି ରହିବାର ତାଙ୍କର ପ୍ରୋଗ୍ରାମ କରାଯାଇଛି। ଆଜି ଆମର ଡେଲିଗେଟ୍ ଯିବେ ଆଉଥରେ। ଓଜିସିଏର ସବୁ ଜିଲ୍ଲା ସଭାପତି ମାନେ କେହି ଯାଇନଥିବେ, ସମସ୍ତେ ଷ୍ଟେଜ ପାଖକୁ ଆସନ୍ତୁ। ଏବଂ ବିଭିନ୍ନ ନେତୃତ୍ୱ, ବିଭିନ୍ନ ସବୁ ଜିଲ୍ଲାର ନେତୃତ୍ୱ ମାନେ ଷ୍ଟେଜ ପାଖକୁ ଆସନ୍ତୁ। ସବୁ ଜିଲ୍ଲାର ନେତୃତ୍ୱ ମାନେ ଷ୍ଟେଜ ପାଖକୁ ଆସନ୍ତୁ। ସବୁ ଜିଲ୍ଲା ସଭାପତି ମାନେ ଷ୍ଟେଜ ପାଖରେ ଉପସ୍ଥିତ ରୁହନ୍ତୁ। କେନ୍ଦ୍ରାପଡ଼ା ଉଲ୍ଲାସ ବାବୁ ଯାଇନଥିବେ, ଆପଣ ରହିବେ। ଦୀପକ ବାବୁ।